ବିଦୁର ଶୁକଦେବ ମୁନିକୁ ପଚାରୁଛନ୍ତି ଯେ କଳିଯୁଗର ଲୋକମାନେ କିପରି ଭାବରେ ରହିବେ ବା କେଉଁ ସ୍ଥାନରେ ରହିବେ? ଶୁକଦେବ ମୁନି କହିଲେ, କଳିଯୁଗର ଲୋକମାନେ ଜୁଆରେ, ମଦରେ, ବ୍ୟଭିଚାରରେ ରହିବେ, ଅନ୍ୟାୟ ଉପାର୍ଜିତ ଧନରେ ଚଳିବେ, ଅନ୍ୟକୁ ପୀଡ଼ିତ କରି ଧନ ଉପାର୍ଜନ କରିବେ, ଅନ୍ୟାୟର ଧନକୁ ସେମାନେ ଦାନ ପୁଣ୍ୟ କରିବେ, ହେଲେ ସେଥିରେ ପୁଣ୍ୟ ମିଳିପାରିବ ନାହିଁ। କାହିଁକି ନା କଳା ଧନ ତ କଳାରେ ରହିଯିବ, କଳା ଧନରେ ସଫା ହେବି କହିଲେ କିପରି ହୋଇପାରିବ? ତେଣୁକରି ଅନ୍ୟାୟ ଉପାର୍ଜିତ ଧନକୁ ପାପ ପୁଣ୍ୟକର୍ମରେ ଦାନ କଲେ ବି ମଧ୍ୟ ପୁଣ୍ୟ ମିଳିପାରିବ ନାହିଁ।